ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ନୂଆ ବ୍ଲଗ୍କୁ ସ୍ୱାଗତ। ଏବେ ଆସି 8ଟା ପାଖାପାଖି ହେଲାଣି। ମୁଁ ଆଜି ଲେଟ୍ରେ, ସମସ୍ତେ ଆଜି ଲେଟ୍ରେ ଉଠିଲେ। କାଲି ଓଷା ଥିଲା ତ ଏସିରେ ଶୋଇପଡ଼ିଲାଠୁ ନିଦ ହେଇଯାଇଛି, ଡେରି ହେଇଗଲା। ଆମର କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ପାଣି ସମ୍ପରେ, ତ ପାଣି ସରିଯିବ ବୋଲି ସେଠୁ ଗାଧେଇ ପଡ଼ିଲି ମୁଁ ଆଉ ପ୍ରବଳ ଥଣ୍ଡା ହେଇଯାଇଛି। ମୁଁ ଏବେ ଚାହା କରୁଛି। ଚାହା କରୁଛି। ଆଉ କାଲି ତ ପଣା ସଂକ୍ରାନ୍ତି ହେଇଥିଲା, ସୋମବାର। ଆଉ ଦେଖିବା ସୋମବାର କ'ଣ କ'ଣ ସବୁ ହେଉଛି ରୋଷେଇ। ଆଉ ତ ସମସ୍ତେ ଘରେ, ସମସ୍ତଙ୍କ ପାଇଁ ରୋଷେଇ ହେବ। ବହୁତ ଦିନ ହେଲାଣି ଅଧା ଅଧା ରୋଷେଇ ହେଉଥିଲା, ଦୁଇ ଜଣଙ୍କର, ତିନି ଜଣଙ୍କର। ଆଜି ସମସ୍ତଙ୍କ ପାଇଁ ହେବ। ଏ ତ ପ୍ରବଳ ଗରମ କାଲିଠାରୁ। କାଲି ଦିନରେ ଚଳିବ, 4ଟା ବେଳଠୁ ବହୁତ ଗରମ ହେଉଛି। ହଉ, ଦେଖିବା। ଆମର ଅଳିଆ ଗାଡ଼ି ଆସିଲା, ପୁରା ବଜେଇକି ଏତେ ଜୋରେ ଆସିବ, ନିଦ ଭାଙ୍ଗିଦେବ ସକାଳୁ ଆସିଲେ। କୋଭିଡ଼ ଟାଇମ୍ରେ ଆମେ ତ କ୍ୱାରେଣ୍ଟାଇନ୍ ଥିଲୁ। ସେ ସକାଳୁ ଆସିବ 6ଟାରୁ, ପୁରା ନିଦ ଭାଙ୍ଗିଦେବ। ଆମର କିଛି କାମ ନଥିବ, ଆମେ ସକାଳୁ ଉଠିଯିବୁ। ହଉ, ମୁଁ ଏବେ ଚାହା କରିଦିଏ। ଚାହା ପିଇ ଭୋକ ଟିକେ ଟିକେ ଲାଗୁଛି ମୋତେ, ଓଷା ଥିଲା କାଲି, ସେଥିପାଇଁ ବୋଧେ। ମୁଁ ଟିକେ ପରଟା ଅଛି ଗୋଟେ କି ଦୁଇଟା, ଚାହା ପରଟା ଖାଇଦେବି। ମୁଁ ଟିକେ ଚାହା କରିଦିଏ, ତାପରେ କଥା ହେବା। ଏବେ 9ଟା ପରେ ହେଇଗଲାଣି। ମୁଁ ସବୁ ବାସନ ଫାସନ ରଖିଦେଇକି ଆଉ ଏତିକି ବାସନ ମଜା, ବାସନ ମାନେ ଗୋଟେ କୁନା ଏଇଟା ମଜା ହେବ। ଏଇଟା ଆମର ହଳଦୀ ଆସିଥିଲା ଏଥିରେ, ରୁଚିର ହଳଦୀ, 600 ଟଙ୍କା 1 କେଜି ରୁଚି ହଳଦୀ ଆସିଥିଲା। ସେଟା ମଜା ହେବ। ସେଥିରେ କ'ଣ ଗୋଟେ ବିସ୍କୁଟ୍ ଫିସ୍କୁଟ୍ ପଶିବ। ଭଲ ଡବାଟା, ଷ୍ଟ୍ରଙ୍ଗ, ପୁରା ବହୁତ ଷ୍ଟ୍ରଙ୍ଗ ଡବାଟା ହେଇଛି, ଟୋଟାଲ୍ ଚାପି ହେଉନି। ଏଇଟା ଆମର ଏମିତି ବି ଆହୁରି ଅଛି ଏଠି ରୁଚିର ଚପାତି ବକ୍ସ, ରୁଚିର ଦୁଇଟା ଥୁଆ ହେଇଛି ଆମର। ହଉ, ମୁଁ ଏଠି ଉପମା ବସେଇ ଦେଲିଣି। ଏଠି ସମ୍ବର ପାଇଁ ମସୁର ଡାଲି ସିଝେଇ ଦେଇଛି, ସିଝିଗଲାଣି, ମୁଁ ହୁଇସିଲ୍ ଯାଉଛି। ଉପମାଟା ବସେଇ ଦେଇଛି ଆଉ ସବୁ ସଫାସଫି କରିଦେଇଛି। ବାଲ୍ଟିଟା ଟିକେ ଧୋଇଛି, ଶୁଖିଲେ ଇଏ ହେବ। ଏଇଠି ଚୋପା ପୁରେଇ ଦେଇଛି ସବୁ। ଏଇଠି କୋବି ଗୋଟେ ଆମେ ସେଠୁ ଆଣିଥିଲୁ, ସେଇଟା ପୁରା ପଚି ଯାଇଛି, ଏମିତି ହେଇଯାଇଛି, ଫୋପାଡ଼ି ଦେବା। ଯେଉଁ ଏଠୁ ଆଣିଥିଲୁ ବାଙ୍ଗାଲୋରରୁ, ଗାଡ଼ିରେ ଆସିଲା ବେଳେ ହିଁ ଖରାପ ହେଇଯାଇଥିବ ମୁଁ ଭାବୁଛି। ହଉ, ଯାହା ହଉ, ମୁଁ ବସେଇ ଦେଲିଣି, ଦେଖେଇ ଦେଉଛି। ବିନ୍ସ, ଗାଜର, ବାଦାମ ଆଉ ବିଟ୍, କଲରଫୁଲ୍ ପୁରା ଉପମା। ସେ ଲୁଣ ହଳଦୀ ଟିକେ ପକାଇଦିଏ, ତାପରେ ଦେଖିବା। ସୁଜି ତ ଭାଜିକି ରଖିଦେଇଛି, ପକାଇଦେବା। ଝିଅକୁ ଉଠେଇବି, ଝିଅ ଶୋଇଛି ଏଠି, ଶୋଇଛି ଏଠି ତାର। 9ଟା ବାଜିଲାଣି, ମୁଁ ଉଠେଇଦିଏ ତାକୁ, ଲେଟ୍ କରିବ, ଘଣ୍ଟେ ଖାଇବ। ଏଇଟା ଲୁଣ ହଳଦୀ ପକାଇ ତାକୁ ଉଠେଇଦିଏ। ଭିଡ଼ିଓ। ହ୍ୟାଲୋ, ହାଇ, ନମସ୍କାର କହିଦେଲୁ। ଜୟ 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 ଜଗନ୍ନାଥ। ଏଇଥିପାଇଁ ମୁଁ ତ ସାଙ୍ଗେ ତାକୁ ଭିଡ଼ିଓ କରୁନି। ଆଉ ହଁ, ତାକୁ ଖୋଇଦିଏ। ଆଉ ତ ଭିଡ଼ିଓ କରୁନି କି ଦଉନି ୟୁଟ୍ୟୁବରେ, ତୁ ଏମିତି ବଦମାସି କରୁଛୁ। ଟିକେ ଖାଉଛି 9:30 ବେଳେ। ମୋର ହେଇଗଲାଣି ଉପମା, ଫୁଟିଲାଣି, ସୁଜିଟା ପକେଇଦେବା। ଏଇଟା ସମ୍ବର ଟିକେ ଆଉ ଫିଟିଥାନ୍ତା ବୋଧେ, ଚଳିବ, ଟିକେ ଫୁଟିଗଲେ ହେଇଗଲା। ଉପମା ତ ହେଇଯାଇଛି। ଉପମା କରିଥିଲି, ମୁଁ ଝିଅକୁ ଖୋଇବାକୁ ଯାଇଥିଲି। ଉପମା ହେଲାଣି, 45 45 ମିନିଟ୍ ହେଲା ଉପମା ସମ୍ବର। ଏଠି ଟିକେ ବେଲ ପଣା, ଏଠି ତେନ୍ତୁଳି ଅଛି, ମୁଁ ଅଳ୍ପ ପକେଇଛି, ବାପା ଖାଇବେ, ଟିକେ କାଟି ଦେଇକି ପକେଇବି। ଏଠି ବେଲ ପଣା କାଲିର ପିଇଦେବା। ଏଥିରେ ଇଏ ଖାଇବେ, ଏଥିରେ କିଏ ଖାଇଦେବେ। ହଉ, ଏତିକି ବାସନ ଯାଉଛି ମାଜିଦେବି, ତାପରେ ପିଠା ଚଉରାରେ ପାଣି ଦେଇ ଖାଇବି। ଗୁଡୁଲି, ବଦମାସି ହେଉଛି କି? ଷଣ୍ଢକୁ ଡାକିବି। କାଲି ଆମର ଏଠି ଗୋଟେ ଭୋଜି ହେଉଥିଲା ହନୁମାନ ଜୟନ୍ତୀ ପାଇଁ। ଗୋଟେ ଷଣ୍ଢ ଆସିକି, ଲୋକମାନେ ଖାଉଥିଲେ, ଗୋଟେ ଷଣ୍ଢଟେ ଆସିକି ଗୋଟେ ସ୍ତ୍ରୀ ଲୋକଟାକୁ ପୁରା ଭୁସି ଦେଇଛି, ପେଟ ପୁରା ଫୁଟି ଯାଇଛି। ତାକୁ ଏସିବି ନେଇଛନ୍ତି, ତା ସେନ୍ସ ଆସିନି କାଲିଠାରୁ। କ'ଣ କହିବ, ଆସିଛି ବୋଧେ କି ଦେଖିପାରିନି, ନହେଲେ ଉଠିଯିବା କଥା। ଉଠି ଯାଇଥିଲେ ସେ ତାର ଖାଇବାଟା ଖାଇଦେଇ ପଳେଇଥାନ୍ତା। ଇଏ ବୋଧେ ଦେଖିପାରିନି କି କ'ଣ ହେଇଛି। ଏଇଠି ଆମ ଘର ଆଗରେ ହେଉଥିଲା। ମୁଁ ଯେଉଁ ଫଟୋ କାଲି ସକାଳ ଭିଡ଼ିଓରେ ଦେଇଥିଲି, ଦେଖିବେ ଆପଣ। ହଉ, ମୁଁ ଯାଉଛି କରିଦିଏ, ମାଜିଦିଏ, ତାପରେ ଦେଖିବା। ଖାଉଛି ଉପମା ସମ୍ବର। ସମ୍ବର ଏଠି ତେନ୍ତୁଳି ମୁଁ ଅଧିକା ପକାଇ ଦେଇଛି। ସମସ୍ତେ ଖାଇସାରିଲେଣି। 12ଟା ବାଜିବ ଏବେ, 12ଟା ବାଜି 10 ମିନିଟ୍ ଅଛି, 15 ମିନିଟ୍ ଅଛି। ଗୋଟେ ମାମୁଁ ଆସିଥିଲେ, ସେ ବାପାଙ୍କର ସିମ୍ ଚେଞ୍ଜ ହେଉଥିଲା, ସେଥିପାଇଁ ଲେଟ୍ ହେଲା। ମୁଁ ଖାଇଦିଏ, ଦେଖିବା କ'ଣ ରୋଷେଇ ହେବ। ଏଠି ମୋର ଭାତ ବସିଛି। ଏବେ 1 ବାଜିବ 15 ମିନିଟ୍ 10 ମିନିଟ୍ ଅଛି। 4ଟା 12ଟା 47 ହେଇଛି। ଭାତ ବସିଛି, ଭାତ 10 ମିନିଟ୍ ଖଣ୍ଡେ ହେବ। ବାପା ମା ପଖାଳ ଖାଇବେ, ଆମେ ଦୁଇ ଜଣ ଗରମ। ଇଏ ବାଇଗଣ ପୋଡ଼ା ହେବ ଦୁଇଟା। ପୋଡ଼ା ବାପା ଖାଇବେ କେବଳ, ବାପା ଇଏ ଖାଇବେ, ମା ଗୋଟେ ସିଝା ଖାଇବେ, ମୁଁ ବାଇଗଣ ଖାଏନି। ଇଏ ଆମ୍ବ ଖଟା ହେବ। ଆମ୍ବ ଆସିଥିଲା ପାଞ୍ଚଟା, ତିନିଟା କାଟିଛି, କଟା ହେବ। ଆଉ ପୋଟଳ ଅଳ୍ପ ଥିଲା, ସରି, ପୋଟଳ ତ ଅଳ୍ପ ଥିଲା, ଆଳୁ ଅଛି ଏଠି। ପୋଟଳ ଅଳ୍ପ ଥିଲା, ତାକୁ ଟିକେ ପୋଟଳ ଆଳୁ ଭଜା କରିଦେଇଛି, କାହିଁକିନା ପୋଟଳ ପାଚି ଯାଉଛି ତ ତେଲ ଟିକେ ଦେଇକି ଭଜା ଇଏ ବି ଆଉ 5 ମିନିଟ୍ ସିଝିବ, ଆଉ 5 ମିନିଟ୍ ଭାଜି ହେବ। ଡାଲି ହେଇଯାଇଛି, ଝିଅର ମୋର ଆଙ୍କର ଡାଲି ହେଇଯାଇଛି। ତ ମାନେ ସବୁ ଶେଷ। ଖଟାଟା ବସିବ ତ ଅଧଘଣ୍ଟା ପାଖାପାଖି। ସେ ଭାତଟା ଗାଳି ସାରିଲେ ସେଇପଟେ ବସେଇବି, କାହିଁକିନା ସେଟା ବିନା ପିଆଜ ରସୁଣରେ ହେବ। କାଲି ମଙ୍ଗଳବାର, ପରଦିନ ରାମନବମୀ, ବିନା ପିଆଜ ରସୁଣ ହେବ। ଡାଲିଟା ଛୁଙ୍କ ଦିଆହେବ, ବାଇଗଣ ପୋଡ଼ା ହେବ। ଏପଟେ ଡାଲି ଭଜା ହେଇଗଲେ ଡାଲି ଛୁଙ୍କ ଦିଆହେବ, ବାଇଗଣ ପୋଡ଼ା ହେବ, ସରିଲା। ବାଇଗଣ ପୋଡ଼ା ହେବ, ଗୋଟେ ସିଝା ହେବ, ଏତିକି। ଝିଅ ସେଠି ପଢ଼ୁଛି। ଲାଇଟ୍ଟା ବନ୍ଦ କରିଦେବା, ସେଇ ଲାଇଟ୍ ତ ହେଉଛି। ବସି ପଡ଼ିବା ଫ୍ୟାନ୍ରେ। ବହୁତ ଗରମ। ଝିଅର ଗୁଡ଼ା ଶୁଖି ଯାଇଥିଲା, ଟିକେ ଟିକେ ନେଇ ଆସିଛି, ମୋର ଉଡ଼ିଯିବ ରଙ୍ଗ। ନେଇ ଆସିଛି। ବହୁତ ଗରମ ହେଉଛି। ହଁ, ଟିକେ ବସିଯାଏ 5 ମିନିଟ୍, ତାପରେ ଯିବା ଭାତ ଗାଳିବା।
ଟମାଟୋ
ଖଟା ବା ଅଛି ନା? ମୁଁ ମିକ୍ସଚର୍ ଖାଏନି, ମିକ୍ସଚର୍ ଭାତରେ ଖାଏନି ତ। ମୁଁ ରାଗ ମିକ୍ସଚର୍ ହେଲେ ଚକଟେ, ଖଟା ଥିଲେ କି ଦରକାର। ମୋର ଖଟା ଥିଲେ ଭଜା ବି ଦରକାର ନାହିଁ, ମାନେ ଖାଇବେ ଖାଇଦିଅନ୍ତୁ, ଅଧିକା ଆଉ 10 ପ୍ରକାର ମୁଁ ଖାଇପାରିବିନି। କାମ ଏବେ ସରିଲା, ସଫାସଫି କାମ ସରିଲା ଏବେ। ଲାଇଟ୍ଟା କାହିଁ ଅନ୍ ଅଛି? ମାନେ ଖିଆପିଆ ସରିଲା ଏବେ, 3ଟା 3:30 ହେଲାଣି। ମୋତେ ଭୋକ ଲାଗିନଥିଲା। 12ଟା 15ରେ ତ ଖାଇଥିଲି ଉପମା ଟିଫିନ୍ ବ୍ରେକଫାଷ୍ଟ, ଭୋକ ଲାଗିନଥିଲା। ମୁଁ 3ଟାରେ ଗଲି ଖାଇବାକୁ, ଅଳ୍ପ ଭାତ ଖାଇକି ଆସିଲି। ଏବେ ସବୁ ସରିଲାଣି ଖିଆପିଆ, ମୁଁ ଏଠି ଦେଖେଇ ଦେଉଛି। ଏଠି ସବୁ ପୋଛାପୋଛି ସଫା ଗୁଡ଼ା। ଏପଟେ ପିଆଜ ରସୁଣ ପୋଛି ଦେଇଥିଲି, କାହିଁକିନା ଖଟାଟା ଯେଉଁ କଲି କାଲି ଖିଆ ହେବ, ମଙ୍ଗଳବାର, ବୁଧବାର, ଗୁରୁବାର। ଅଳ୍ପ ବଳିଛି, କାଲି ହିଁ ସରିଯିବ, ସେଥିପାଇଁ ପୋଛିକି କରିଥିଲି। ତ ଏଇଠି ଝିଅର ଡାଲି ଆଉ ସିଝା ଅଛି ଖାଲି, ଆଉ ଏପଟେ ଭାତଟା ଅଛି। ସବୁ ପୋଛାପୋଛି ସବୁ କରିଦେଇଛି। ଏତିକି ବାସନ ମାଜି ଦେଇଛି, ଆଉ କିଛି ନାହିଁ। ପୁରା ପୁରା ସଫା। ସମସ୍ତେ ଗଲେଣି ଶୋଇବା ପାଇଁ। ଏଇଟା ପୁରା ସଫା ସବୁ କରିଦେଇଛି। ଆମ ଡାଇନିଂ ଏଇଟା ହିଁ ସଫା, କାହିଁକିନା ଏତିକି ଜିନିଷ କନଷ୍ଟାଣ୍ଟ ଏଠି ରହେ, କିଛି ରଖିବା ପାଇଁ ଜାଗା ନାହିଁ ତ ଏଇଟା କେଉଁଠି ରହିବ? ଛୋଟ ମୋଟ ଡବା ଫବା ସବୁଗୁଡ଼ା ରହେ। ଇଏ ବି ପୁରା ସଫା। ଏବେ ଏଠିକି ସିନା ସିନା ପଡ଼ିଥିଲା, ଏଗୁଡ଼ା ମୁଁ ଟିକେ ଭାଙ୍ଗି ଦେଇଥିଲି ଅଧା, ଆଉ ଅଧା ଭାଙ୍ଗିଦିଏ। ଭାଙ୍ଗି ଦେଇକି ଗଡ଼ପଡ଼ ହେବା। 4ଟା ଭିତରେ 15 ମିନିଟ୍ ଖଣ୍ଡେ ଲାଗିବ, କାହିଁକିନା ଡ୍ରେସ୍ ଗୁଡ଼ା ପୁରା ସାଇଜ୍ କରି ଭାଙ୍ଗିବାକୁ ପଡ଼ିବ। ଭାଙ୍ଗି ଦେଇ ଟିକେ ଗଡ଼ପଡ଼ ହେବା। 5:30 ଯାକେ ଟିକେ ରେଷ୍ଟ। ସକାଳୁ ତ ଚାଲିଛି, ତା ପଛକୁ ତା ପଛକୁ କାମ। ଡେରିରେ ଖାଇଲେ ସବୁ ସାରୁ ସାରୁ ଡେରି। ହଉ, ମୁଁ ଏଇଟା ଭାଙ୍ଗିଦିଏ, ତାପରେ ଦେଖାଉଛି। ସରିଲା, ଏବେ ରଖିଦେଲି ସଜାଡ଼ିକି। ଝିଅର ଅଳ୍ପ, ଆଙ୍କର ଅଳ୍ପ ଥିଲା, ରଖିଦେଲି ଭାଙ୍ଗିକି। ଟିକେ ଗଡ଼ି ପଡ଼ିବା ଏଠି। ଟିକେ ପାଣି ପିଇନି, ପାଣି ପୁରା ଏତେ ଗରମ ବାହାରୁଛି, ମାନେ 10-15 ଦିନ ଗଲେ ବାସନ ବି ମାଜି ହେବନି, ସନ୍ଧ୍ୟାବେଳେ ମାଜିବାକୁ ପଡ଼ିବ, ଏତେ ଗରମ ପାଣି। ମୁଁ ଟିକେ ପାଣି ଯାଉଛି ମିଶେଇକି ଫ୍ରିଜ୍ ପାଣି ପିଇବି। ଫ୍ରିଜ୍ ପାଣି ପିଉନି, ଥଣ୍ଡା ହେଇଛି ବୋଲି, କିନ୍ତୁ ଟିକେ ମିଶେଇକି ପିଇବାକୁ ପଡ଼ିବ, ସେ ଗରମ ପାଣି ପିଇ ହେବନି। ହଁ, ଯାଉଛି ପିଇଦିଏ। ଏଠି ଭାଙ୍ଗିକି ରଖିଦେଇଛି, ମା ବାପାଙ୍କର ରଖିଦେଇଛି, ସେ ଘରକୁ ଯିବ। ଝିଅ ଶୋଇଛି, ମୁଁ ବାଡ଼େଇବିନି କବାଟ, କିଛି ବି ନାହିଁ, ବାଡ଼େଇଲେ ପଳେଇ ଆସିବ। ଗୋଟେ ପାଣି, ମୁଁ ଏଇଠି ଗୋଟେ ଗ୍ଲାସ୍ ରଖିଥାଏ ସବୁବେଳେ ପାଣି ପିଇବା। କୁଆଡ଼େ ଗଲା ସେଇଟା? ହଁ, ସେଇଟା ପାଣି ପିଇବାକୁ ନେଇଥିଲି, ଏଇଠି ଅଛି। ସେଇଟା ଫ୍ରିଜ୍ ପାଣି ଅଳ୍ପ ମିଶେଇକି ପିଇଦିଏ, ତାପରେ ଗଡ଼ପଡ଼ ହେଇଯିବା। ଉଠିଲେ ଚା ପିଇଲା ବେଳକୁ ପୁଣି କଥା ହେବା। ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ 6ଟା ବାଜିଲାଣି। ମୁଁ ଆସିଲି ଚାହା କରିବା ପାଇଁ। ଝିଅର ଓଟ୍ସଟା ବସେଇ ଦେଇଛି, ଓଟ୍ସ ହେଇଗଲେ ସେଇଥିରେ ଚାହା କରି। ପ୍ରବଳ ଗରମ ଆଜି, ଅସହ୍ୟ ଗରମ। ଏଇଠି ଝିଅର ଓଟ୍ସ ବସେଇଛି, ଓଟ୍ସଟା ହେଇଗଲେ ଚାହା କରିଦେବି। ବସେଇକି ଝିଅକୁ ଖୋଇଦେବି ଥଣ୍ଡା କରିକି, ତାର ପ୍ରାର୍ଥନା କରିକି ମୁଁ ଚାହା କରିକି ପିଇବି। ହଉ, ମୁଁ ଏବେ ପାଣି ଟିକେ ପିଇଦିଏ ଥଣ୍ଡା ପାଣି ମିଶେଇକି, ତାପରେ ଦେଖିବା। ଝିଅ ତ ଏଠି ଶୋଇଛି। ଉଠିଲୁଣି? ଶୋଇଛନ୍ତି ମ୍ୟାଡ଼ାମ। ଆଉ ମ୍ୟାଡ଼ାମ ଶୋଇଛି ତାର। 4:30ରେ ଆସିଲା ମୋ ପାଖକୁ ଶୋଇବାକୁ। 4:30ରେ ଆସିଲା, 10-15 ମିନିଟ୍ ଲାଗିଲା, ଶୋଇଲା। ଏବେ 6:30ରେ ଉଠିବ। ଆଉ ହଉ ହଉ, ମୁଁ ଯାଉଛି ବ୍ରସ୍ଟା କରିଦିଏ, ପାଣି ଟିକେ ପିଇଦିଏ, ତାପରେ କଥା ହେବା। ଚାହା ଏଇଠି ବିସ୍କେଟ୍ ଟୋଷ୍ଟ, ମୁଁ ଦୁଇଟା ଖାଇସାରିଲିଣି, ମୁଁ ଦୁଇଟା ଅଛି, ଖାଇଦେବା, ତାପରେ ରୋଷେଇ କରିବା।
ଝିଅ ବି ପଢ଼ିବ। ଗୋଟେ ଅଟା ଚକଟି ଦେଇ ରୋଷେଇ ଝିଅକୁ ନେଇ ଆସିବୁ, ନେଇ ଆସିବା। ଖାଇଦେଇଛ ଚାଟ୍ ଖାଉଛି। ଟିକେ ଆଣିଥିଲେ ଚାଟ୍ ବହୁତ ଦିନ ପରେ, ଓଡ଼ିଶା ଚାଟ୍। ଏଥରକ ତ ଶୀତ ଦିନେ ଖାଇନଥିଲି। ମୁଁ କେବେ ଖାଇଥିଲି ମୋର ମନେ ବି ପଡ଼ୁନି। ବର୍ଷେ ହେଇଗଲାଣି ବୋଧେ ଆମ ଘରେ ଖାଇଥିଲି। ଏଠୁ କେବେ ଖାଇନି ଚାଟ୍। ବଢ଼ିଆ ଲାଗେ ଟେଷ୍ଟ, ବଢ଼ିଆ ଟେଷ୍ଟ ଅଛି। 8ଟା ହେଲାଣି, ଖାଇଲା ଖାଇହେବନି ରାତିରେ। ଅଟା ଚକଟି ଦେଇକି ବୁଟ ଡାଲମା ପାଇଁ ବସେଇ ଦେଇଛି। ଦେଖିବା କ'ଣ କରିବା, ଝିଅକୁ ପଢ଼େଇ ସାରେ କରିବା। ପଢ଼େଇକି ଆସିଲି ଏବେ, ଝିଅକୁ ପଢ଼େଇକି ଆସିଲି, ଭିଡ଼ିଓ କରିନି। ମୋତେ ଜଲ୍ଦି ଡେରିରେ ଟିକେ ପଢ଼ିଲା, ଖାଉଥିଲୁ, ଭିଡ଼ିଓ କରିନି। ଡାଲମା ବସିଛି, ବୁଟ ଡାଲମା। ଏଠି ଝିଅର ଡାଲି ଗରମ ହେଇକି ଥୁଆ ହେଇଛି। ଏଠି ଅଟା ଚକଟି ଦେଇଥିଲି, ସବୁ ଆଗରୁ କରିଦେଇଥିଲି। ଝିଅ ପଢ଼ି ସାରିଲେ ଏବେ ଏଇଟା ହେଇଗଲେ ତାକୁ ବଘାରି ଦିଏ, ରୁଟିଟା କରିବି। ଡେରିରେ ଖିଆ ହେବ, କାହିଁକିନା ସମସ୍ତେ ଚାଟ୍ ଖାଇଛନ୍ତି। ଗୋଟେ ଆପଲ୍ ଖାଉଥିଲି, ଖଣ୍ଡେ ଥିଲା, ସେ ଭାଙ୍ଗି ଯେଉଁ ଝିଅ ଟିକେ ଦାନ୍ତ ମାରି ଦେଇଥିଲା, ଟିକେ ନଷ୍ଟ ହେଇଯାଇଥିଲା। ଗୋଟେ ରଖିଥିଲି ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଉପରେ ରଖିଦେଲି। ହଉ, ପାଣି ଫାଣି ସବୁଥିରେ ପୁରେଇଦେଲି। ଝିଅର ବଟଲଟା ଗାଡ଼ିରେ ଯିଏ ରହିଯାଇଥିଲା, ସେଇଟା ଧୁଆ ହେବ ଭଲସେ, ସବୁ ବତୁରେଇ ଦେଇଛି ଟିକେ। ହଉ, ଗୋଟେ ଖେଳ ଦେଖିଦେବା, ବଢ଼ିଆ ମାଡ଼ ହେଉଛି। ମୋର ସରିଗଲାଣି, ସରିଗଲାଣି ସବୁ ରୋଷେଇ। ଏଇଟା ଲାଷ୍ଟ ପରଟା। ଏଇଟା ବୁଟ ଆଳୁ ଡାଲମା, ବୁଟ ଆଳୁ ଗାଜର ଟିକେ ପଡ଼ିଛି, ଅଧିକା ଥିଲା ଗାଜର ପଡ଼ିଛି। ଆମ ସମସ୍ତଙ୍କ ରୁଟି, ମା ରୁଟି ଖାଆନ୍ତିନି, ତାଙ୍କର ପରଟା। ସେଇଟା ଟିକେ ତାତି ଯାଇଛି ଅଧିକା। ମୁଁ ଝିଅ ଖାଇବାଟା ବାଢ଼ୁଥିଲି, ତାତି ଯାଇଛି। ଝିଅ ଖାଇସାରିଲାଣି, ସରି, ଝିଅ ଖାଇବ ଏବେ, 10ଟା ହେଲାଣି। ଏଠି ତାର ବାଢ଼ିଛି। ଇଏ ଖାଇସାରିଲେଣି, ଇଏ ଖାଇସାରିଲେଣି କେତେବେଳୁ। ତ ଆମର ଟିକେ ଚାଟ୍ ଖାଇଦେଇଥିଲୁ ଆମେ। ଇଏ ଜଲ୍ଦି ଖାଇଥିଲେ ସେଠି ଦୋକାନରେ, ସେଥିପାଇଁ ଭୋକ ଲାଗିଲା, ଖାଇଦେଲେ। ଆମେ ଚାଟ୍ ଖାଇଥିଲୁ। ତ ଖାଇଦେବୁ 10ଟା ପରେ, ଗୋଟେ ଦୁଇଟା ଯାହା ଇଚ୍ଛା ହେବ। ଭୋକ ତ ଜମା ହେଉନି, କିନ୍ତୁ ଖାଇଦେବୁ ନା, ରାତିରେ ଭୋକ ଲାଗିବ। ଗୋଟେ ଗୋଟେ ଖାଇଦେବୁ, ଗୋଟେ ଗୋଟେ ଫାଳେ ଏମିତି ଖାଇଦେବୁ। ଏଇଟା ଟିକେ କରିଦିଏ, ଝିଅକୁ ଖୋଜିବି, କାହିଁକିନା ସିଏ ହେଲା ଅଧଘଣ୍ଟା ଖାଇବ। ବହୁତ ଗରମ, ଏକ୍ସେସ୍ ଗରମ ଲାଗୁଛି। କରିଦିଏ, ତାପରେ ମୁଁ କଥା ହେଉଛି। ଏବେ ଆସି 11ଟା ବାଜିଲା, ପୁରା ପରଫେକ୍ଟ କଣ୍ଟା 11ଟା। ଆଉ ଏବେ ଖିଆ ସରିଲା, ମାନେ ଖିଆ ସରିକି ମଜା ମଜି ସରିଲାଣି। ଅଳ୍ପ ଅଳ୍ପ ସମସ୍ତେ ଖାଇଦେଲୁ। ଆଉ ଝିଅ ଖାଇକି ଶୋଇବାକୁ ଗଲାଣି, ଶୋଇନି, ଖେଳୁଛି। ଟିକେ ସାର୍ଟଟା ଚେଞ୍ଜ କରିଦିଏ। ପ୍ରବଳ ଝାଳ, ପୁରା ଓଦା ସବୁ ଓଦା, ଏଇଟା ଓଦା, ମାନେ ଏଇ ଫିକା କଲର୍ ଓଦା ହେଇକି ଆଡ଼୍ ହେଇଯାଇଛି। ହଉ, ଏବେ ମ୍ୟାଚ୍ ଚାଲିଛି ଟିକେ, ଆଉ 3 ଓଭର୍ ଅଛି। ଆରସିବି ତ ହାରିବ ଆଜି ୟୁଜୁଆଲ୍ ସେ ହାରେ, କିନ୍ତୁ ଭଲ ବାଡ଼ଉଛନ୍ତି, ଦେଖିଦେବା। ଡ୍ରେସ୍ ଚେଞ୍ଜ କରି ଦେଖିଦେବା, ତାପରେ ଯିବା ଶୋଇବା। 11ଟା ହେଇଛି, କାଲି ଜଲ୍ଦି ଉଠା ହେବ। କାଲି ଅଛି ମଙ୍ଗଳବାରକୁ ଅଶୋକାଷ୍ଟମୀ, ତ ମା ଯିବେ ମଙ୍ଗଳବାର ପୂଜା ପଣା ଦେବେ ସିଆଡ଼େ, ଦୁର୍ଗାଙ୍କ ପାଖରେ ପୂଜା କରିକି ଆସିବେ, ତ ଟିକେ ଲେଟ୍ ହେବ। ଆଉ ମୋ ଏକୁଟିଆ ସବୁ କାମ, ସେଥିପାଇଁ ଜଲ୍ଦି ଜଲ୍ଦି ନ ଉଠିଲେ ହେବନି, ସେ ହଇରାଣ କରିବ। ଯାଉଛି ଶୋଇପଡ଼ିବି। ମୁଁ ଟିକେ ଦେଖେଇ ଦେଉଛି ଖାଲି ସବୁ କାମ, ମାନେ ସବୁ ବାହାର ଗୁଡ଼ା ଦେଖେଇ ଦେଉଛି।
ବାବାକୁ ରଖିବିନି।
ବାପା ରଖିବୁନୁ? ଆଉ ବାପା ଭଳିଆ ହେଇଛୁ ଚେପା ନାକି, ବାପା ଭଳିଆ ବଦମାସି ହେଇଛୁ, ରଖିବୁନି କାଇଁ? ଆଉ ସେଟା ଖେଳୁଛି। ମୋର ସରିଗଲା ସବୁ। ଏଇଟା ସବୁ ପୋଛି ପାଛି ଦେଇଛି। ବିନା ପିଆଜ ରସୁଣ ତ ହେଇଛି ଡାଲମାଟା, କାଲିକି ବଳିବ ବୋଲି ବଳିଲା, ଫ୍ରିଜରେ ରଖିଦେଇଛି। ବିନା ପିଆଜ ରସୁଣ, ସେଥିପାଇଁ କିଛି ବେଶୀ ହେଇନଥିଲା ଅସନା, ପୋଛି ପାଛି ଦେଇଛି। ଏତିକି ମଜା ମାଜି ଦେଇଛି, ମାନେ ଏତିକି ନୁହେଁ, ଦୁଇ ଚାରିଟା ଥିଲା, ଇଭିନିଂ ସନ୍ଧ୍ୟାବେଳେ ମାଜିଥିଲି। ହଉ, ଏଇ ପଖାଳ ଏତିକି ଭାତ ବଳିଲା, ପଖାଳ ହେଇଛି। ଏ ତ ପ୍ରେସର୍ କୁକର୍ ସବୁ ହେଇଛି। ସରିଲା, ପୋଛାପୋଛି ସବୁ ସରିଗଲା। କବାଟ ଝରକା ଦେଇଦେଇଛି। ଯିବା ଲାଇଟ୍ ଅଫ୍ କରି। ମ୍ୟାଚ୍ ଚାଲିଛି।
ଭାଇ ଟିକେ।
ମାଡ଼ ମାଡ଼ ହେଉଛି, ମାଡ଼। ବଲ୍ ପୁରା ପଳେଇଲା। ନାଇଁ, ଚିପ୍ସ ତୁ ସନ୍ଧ୍ୟାବେଳେ ବହୁତ ଖାଇଛୁ। ଆଉ ମୁଁ ଡ୍ରେସ୍ଟା ଚେଞ୍ଜ କରିଦିଏ, ଦେଖିବା। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖୁଥିବେ, କମେଣ୍ଟ କରୁଥିବେ। ଆଉ ମୁଁ ଏଇଠି ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।